ସେଇଦିନ ଗୁରୁଙ୍କୁ ସମ୍ମାନିତ କରିବା ପାଇଁ ଆମର ସରକାର ଶପଥ ନେଇଛନ୍ତି।
ଧନ୍ୟବାଦ ପ୍ରଣୟ ବାବୁ।
ମା ବାପାଙ୍କୁ ବୁଝାଇ ସ୍କୁଲକୁ ଆଣି ଆଜି ମଧ୍ୟ ସେ ସ୍କୁଲ ପୁଣି 60-65 ପିଲାରେ ବର୍ତ୍ତମାନ ସ୍କୁଲ ଚାଲିଛି ଅଷ୍ଟମ କ୍ଲାସ୍ ଯାଏ। ତେଣୁ ଆଉ ଅଧିକା କ'ଣ କହିବି, ବହୁ ଲୋକ ତ ଅଛନ୍ତି ଆହୁରି କହିବାକୁ, ଏତିକି କହି ମୋର
ଘୋଡ଼ାଟି କେତେବେଳେ ମୋ ହାତରୁ ଖସିଯାଇଛି ମୁଁ ଜାଣିପାରିଲି ନାହିଁ। ମାଲିକ ସେଇଠି ଅନୁଭବ କଲେ ପିଲାଟି ମୋତେ ବିଦା କରିଦିଅନ୍ତୁ। ଏଇ କଥା ରଖି ସନ୍ଧ୍ୟା ହେଇ ଆସୁଛି। ସେଇ ଛୋଟିଆ ପିଲାଟି ହାଟରୁ ନିରାଶ ଅବସ୍ଥାରେ ଫେରି ଆସିଲା। ମାଲିକ ହାତରେ ଅଛି, କିନ୍ତୁ ଅନ୍ୟ ହାତରେ ଥିବା ଘୋଡ଼ାଟି ନାହିଁ। ସେ ଭାରି ବ୍ୟସ୍ତ ବିବ୍ରତ ହୋଇପଡ଼ିଲା। ସମସ୍ତଙ୍କୁ ପଚାରିଲା, ଚାରିଆଡ଼େ ଖୋଜିଲା, କିନ୍ତୁ ଘୋଡ଼ାର କୌଣସି ସନ୍ଧାନ ପାଇଲା ନାହିଁ। ଏବଂ ସମସ୍ତ ଅଧ୍ୟୟନରତ ଛାତ୍ରଛାତ୍ରୀ।
ଏହି ବିଦ୍ୟାଳୟର ଉନ୍ନତି।
ନାଇଁ, ବର୍ତ୍ତମାନ ଆମେ ସଭା କାର୍ଯ୍ୟରେ ଟିକେ ବ୍ୟତିକ୍ରମ କରିବାକୁ ଯାଉଛେ। ଆମର
ସମସ୍ତଙ୍କ ପାଇଁ ଆଜି ସ୍ମରଣୀୟ। ସେଇ ଧୋବିଗୌରଙ୍କ ଉଦ୍ଦେଶ୍ୟରେ ଯେଉଁ ସମ୍ବର୍ଦ୍ଧନା ସଭାର
ତମର ଭାସ୍କର ନା କ'ଣ ନା କ'ଣ?
ପିଲାମାନେ, ତୁମେ ଜାଣିଥିବ ଯେତିକି ଦିନ
ହଁ, ଆଜି ବିଶୁଳିପଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର
ତାଙ୍କର ବ୍ୟବହାର,
ଧୋବି ଦେଇଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା କରାଯାଉଥିଲା। ଏହି ସଭାରେ ମୁଁ ଅତିଥି ଭାବରେ ଯୋଗଦାନ କରିଥିଲି। ଏହି ଅନୁଷ୍ଠାନକୁ ପ୍ରୋଜେକ୍ଟ ୟୁପି ସ୍କୁଲରେ ପରିଣତ କରିବା ପାଇଁ ଗ୍ରାମବାସୀମାନଙ୍କୁ ଅନୁରୋଧ କରି ମୁଁ ଯେତେବେଳେ ଶିକ୍ଷା ବିଭାଗର
ଯେତିକି ଦିନ ସେ ଅନୁଷ୍ଠାନରେ ଥିଲେ,
ବିଆର୍ସିସି ଭାବରେ ଥିଲି, ଏହି ଅନୁଷ୍ଠାନକୁ ପ୍ରୋଜେକ୍ଟ ଉପରେ ପରିଣତ କରିଥିଲି। ଆଜି ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ସମ୍ପର୍କରେ ଯାହା ଏଠି ଉପସ୍ଥାପନା କଲେ, ବାସ୍ତବିକ ଧୋବି ଗୌରା ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଥିଲେ। ସମୟାନୁବର୍ତ୍ତୀ, ମିଷ୍ଟଭାଷୀ, ଶାନ୍ତ, ସରଳା, ନମ୍ର, ସମସ୍ତ କର୍ମଚାରୀମାନଙ୍କୁ ନେଇ କାର୍ଯ୍ୟ କରିବାର ତାଙ୍କର ମାନସିକତା ଥିଲା। ଏବଂ ପ୍ରଥମେ ଯେଉଁ ଅନୁଷ୍ଠାନ ଗୁଡ଼ିକରେ ସେ ରହିଥିଲେ, ସେ ଅନୁଷ୍ଠାନ ଠାରୁ ଆଜି ଅବସର ନେବା ପର୍ଯ୍ୟନ୍ତ ପାଖାପାଖି ତିନୋଟି ଅନୁଷ୍ଠାନ ତାଙ୍କର ସମସ୍ତ କାର୍ଯ୍ୟ ସରିଯାଇଛି। ସେ ତିନି ଗୋଟି ଅନୁଷ୍ଠାନ ଆଜି ତାଙ୍କୁ ସ୍ମରଣ କରୁଛି, କାରଣ ସେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଥିଲେ। ଛାତ୍ରଛାତ୍ରୀମାନଙ୍କୁ ଗଢ଼ି ତୋଳିବା ପାଇଁ ତାଙ୍କର ମନରେ ଯଥେଷ୍ଟ ମାନସିକତା ଥିଲା। ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ପ୍ରଶଂସା କରୁଛି ତାଙ୍କର କାର୍ଯ୍ୟଧାରାକୁ, କାରଣ ମୁଁ ତାଙ୍କ ବିଷୟରେ ଜାଣିଛି, ତାଙ୍କ ସଂସ୍ପର୍ଶରେ ଆସିଛି, ସେ କିଭଳି ଶିକ୍ଷୟିତ୍ରୀ ଥିଲେ। ଶେଷରେ ଆଜି କାର୍ଯ୍ୟକ୍ରମରେ ମୁଁ ଜଗନ୍ନାଥ ମଙ୍ଗଳମୟ ମା ମଙ୍ଗଳାଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅବଶିଷ୍ଟ ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ। ଏବଂ ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ବର୍ତ୍ତମାନ କାର୍ଯ୍ୟରତ, ସେମାନେ ଏଇ ଯେଉଁ ପ୍ରିୟ ଆଦର୍ଶ ଶିକ୍ଷକମାନେ ଅବସର ନେଉଛନ୍ତି, ତାଙ୍କର ଭଲ ଗୁଣ ଗୁଡ଼ିକ ଗ୍ରହଣ କରି ଛାତ୍ରଛାତ୍ରୀମାନଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଧନ୍ୟବାଦ।